ଯଦି ବ୍ୟାଗ ନାହିଁ, ହଜାରେ ଟଙ୍କା ନାହିଁ ତ ଭୋଟ ବି ନାହିଁ। ସରକାରୀ ସହାୟତା ରାଶିରୁ ବଞ୍ଚିତ ଦାଦନ ପ୍ରବଣ ଗାଁ ଉଫୁଲିଆ ଆଲପୁର। ଓଡ଼ିଆ ଆଲପୁର ପଞ୍ଚାୟତର 160 ଜଣ ହିତାଧିକାରୀଙ୍କୁ ନେଇ ଏହି ଗାଁ। ଏହି ଗାଁର ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ ହିତାଧିକାରୀ ପାଇନାହାନ୍ତି ସରକାରୀ 5T ଲେଖାଥିବା ବ୍ୟାଗ, ନା ପାଇଛନ୍ତି ଜୀବନ ଜୀବିକା ସହାୟତା ରାଶି 1000 ଟଙ୍କା। ଖଲିକୋଟ ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତ ପାଇସାରିବା ପରେ ବି ଏହି ସୁବିଧାରୁ ବଞ୍ଚିତ ଶତାଧିକ ଗ୍ରାମବାସୀ ଖଲିକୋଟ ବିଡିଓଙ୍କ ପ୍ରକୋଷ୍ଠରେ ଧାରଣାରେ ବସିଛନ୍ତି। ଖଲିକୋଟ ବ୍ଲକର ସମସ୍ତ ପଞ୍ଚାୟତ ସମସ୍ତ ସୁବିଧା ପାଇଥିବା ବେଳେ ଆଲପୁର ଗାଁ ଏହି ସୁବିଧାରୁ ବଞ୍ଚିତ ହେବା ପରେ ଅଭିଯୋଗ ଜଣାଇବାକୁ ଆଜି 150 ଜଣ ହିତାଧିକାରୀ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟାଣ ଖରାରେ ନିଜର ଅଭିଯୋଗ ଜଣାଇବାକୁ ବ୍ଲକ ଆସିଥିଲେ କିଛି ମହିଳା ପୁରୁଷ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ପୂର୍ବରୁ ଅଚେତ ହୋଇ ଟଳି ପଡ଼ିଲେ ସମ୍ପୃକ୍ତ ମହିଳା। ବର୍ତ୍ତମାନ ଉପଯୁକ୍ତ ନ୍ୟାୟ ନ ମିଳିଲେ କୌଣସି ପ୍ରାର୍ଥୀଙ୍କ ଗାଡ଼ି ଗାଁରେ ପୁରାଇ ନ ଦେବା ସହିତ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଉଫୁଲିଆ ଆଲପୁର ଗ୍ରାମବାସୀ।
ଭାନୁ ପ୍ରଧାନ।
କୋଉ ଗାଁ?
ଆଲପୁର।
କଣ ପାଇଁ ସବୁ ଆଜି ବ୍ଲକ ଅଫିସ ଆସିଛ?
ଆମେ ବେକ ପଇସା ପାଇଁ।
ବେଗ?
ଶଙ୍ଖ ବେକ।
ଶଙ୍ଖ ବେଗ ମିଳୁନି?
ହଁ।
କଣ କହୁଛନ୍ତି, କଣ ପାଇଁ ମିଳୁନି?
କଣ ପାଇଁ ମିଳିନି? ଆମ ଗାଁ ପାପ କରିଛି, ମିଳିନି।
ପଞ୍ଚାୟତ ଅଫିସରେ କଣ?
ଆଉ କହୁଛନ୍ତି ପରା, ଆଉ ପଞ୍ଚାୟତ ଅଫିସରେ କହିଲେ ପରା, ତମକୁ ବେକ ଚାଉଳ କେମିତି ମିଳିବ? ସବୁ ଗାଁ ମିଳିଲା, ତମ ଗାଁ କାହିଁ ମିଳିବ?
ଟାଇମ୍ ପଳେଇଲା ବୋଲି କହିଲେ।
ଲାଇନ୍ ପଳେଇଲା ବୋଲି କହିଲେ ପରା।
କହିଲେ ଅନଲାଇନ୍ ବନ୍ଦ ହେଇଗଲା, ଏବେ ଦିଆ ହେଇପାରିବନି ନାହିଁ କହିଲେ। ଚାଉଳ ମିଳିଲା ବେଳକୁ କହିଲେ ଏବେ ଚାଉଳ ମିଳୁଛନ୍ତି। ତାଙ୍କେ କହିଲେ।
ମୋ ନାଁ ନବଘନ ପ୍ରଧାନ, ଉପର ଆଲପୁର ଗ୍ରାମବାସୀର ବାସିନ୍ଦା।
କଣ କହିବେ, ଆଜି ବ୍ଲକ ଘେରାଉ କରିଥିଲେ, କଣ ପାଇଁ ଆସିଥିଲେ?
ଆଜ୍ଞା, ମୋ ଗାଁରେ 165ଟା ରାସନ କାର୍ଡ଼ ଅଛି। ଦୁର୍ଭାଗ୍ୟ ବଳ କିନ୍ତୁ ମୋ ଗାଁରେ 165 ଜଣ ବ୍ୟାଗ ନାହିଁ କି ପଇସା ନାହିଁ, ପାଇନାହାନ୍ତି। ତେଣୁକରି ଆମ ବହୁତ ଦୁଃଖିତ କଥା। ତେଣୁ ଆମକୁ ଯେଉଁ ଲୋକ ପଚାରିଲୁ, ସେ ଆମର GRC ହଉ, ସେ ସରପଞ୍ଚ ହଉ, କହିଲେ BDO ପାଖକୁ ଯାଅ, BDO ପାଖକୁ ଯାଅ, BDO ପାଖକୁ ଯାଅ। 25 ଥର କହିଲା ବାଦ ଆମେ ଆଜି BDO ଅଫିସକି ଆସିଛୁ।
କି ବେଗ?
ଆଜ୍ଞା, ନବୀନ ବ୍ୟାଗ ଆଉ 1000 ଟଙ୍କା।
ତମ ଗାଁରେ କାହାକୁ ହେଲେ ମିଳୁନି?
କାହାକୁ ହେଲେ ମିଳିନି, 165 ଟଙ୍କା କାହାକୁ ନାହିଁ।
ମିଳିଥିଲେ ଏତେ ଲୋକ ଆଇଥାନ୍ତେ କି?
ପଚାରିଲେ କଣ କହୁଛନ୍ତି ସେମାନେ?
ପଚାରିଲେ ଆଜ୍ଞା, ଟାଇମ୍ ପଳେଇଲା, କୋର୍ଟ ନାଗିଗଲା, ଅମକେ ହେଇଗଲା। ମୁଁ କହିଲି ଆଜ୍ଞା, 7/7 5 ତାରିଖ ଦିନ ଡେଟ୍ ଥିଲା, ତମେ 14 ତାରିଖ
ଆର୍ କହିଲେ ତମ ଗାଁ
ଆଜ୍ଞା, 5 ତାରିଖ ଦିନ BDO officer time ଥିଲା, 14 ତାରିଖ ପର୍ଯ୍ୟନ୍ତ କେମିତି ବଣ୍ଟନ ହେଲା? ଆମ ଗାଁକୁ କେମିତି ବଣ୍ଟନ ହେଲାନି? ଆମ ଗାଁକୁ ପାଳି ଆସିଲା ବେଳକୁ କହୁଛନ୍ତି ଯେ କୋର୍ଟ ନାଗିଗଲା, ଟାଇମ୍ ହେଇଗଲା, ଆମର ଟାଇମ୍ ନାହିଁ, ମୋର ବାହାଘର ଥିଲା, ମୋର ଭଲ ମନ୍ଦ ଥିଲା, ଏସବୁ କହିକିରି ଆଜ୍ଞା ଆମକୁ ଭଣ୍ଡେଇ ବଞ୍ଚେଇକିରି ନେଲେ। ଲାଷ୍ଟ କହିଲେ ଯେ ଚାଉଳ ମିଳିଲେ ପଇସା ଦିଆଯିବ। ସେ ଚାଉଳ ମିଳିଲା ବେଳକୁ ବି ପଇସା ଦିଆଗଲାନି। ସେଇଟା ବି ଆନ୍ଦୋଳନ ହେଲା, ମାରପିଟ ହେଲା ଆମ ଭିତରେ। ଆମ ଭିତରେ ମାରପିଟ ଯେତେବେଳେ ହେଲା, କହିଲେ BDO office ତମେ ଯିବ, ହୋ ଆନ୍ଦୋଳନ କରିବ। ତେଣୁକରି ସେଇଠି ଯାଇକି ସ୍ଥଗିତ କଲୁ। ଆମେ କହିଲୁ, ଆମ ଗ୍ରାମବାସୀ କହିଲେ।
ଏବେ ବେଗ ନ ମିଳିଲେ କଣ, ଏବେ ଯୋଉ ଆସିଲେ କଣ କହିଲେ ଅଫିସରେ, ବ୍ଲକରେ?
ଆଜ୍ଞା, ଆମର ଯଦି ନ ମିଳିବ, କ୍ଷତିପୂରଣ ଦାୟୀ ନ ହେବେ, କିନ୍ତୁ ଆମେ ଗାଁକୁ ଗୋଟେ ଗାଡ଼ି ଛାଡ଼ିବୁନୁ। କୋଉ ଗାଡ଼ି ଖେଲେ ଇଲେକ୍ସନ ଭୋଟ ବର୍ଜନ ହବ, ଗୋଟେ ଗାଡ଼ି କାହାକୁ ଛାଡ଼ିବୁନୁ।
ଖଲିକୋଟରୁ ବାପି ମହାନ୍ତିଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।